ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଗଞ୍ଜାମ ବାସିନ୍ଦା ଆଶ୍ୱସ୍ତ ଅନୁଭବ କରୁଛନ୍ତି ଏଥିପାଇଁ ଯେ ଯେଉଁମାନଙ୍କର ଚିହ୍ନଟ କରାଯାଉଛି ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ଆଉ ସେପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ତତ୍ପରତା ଦେଖାଇଛନ୍ତି ଆଉ ସମସ୍ତେ ଲାଗିଯାଇଛନ୍ତି ମିଶନରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆସିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଏହା ସହିତ ଜଣେ ମେଡ଼ିକାଲର 7 ଜଣିଆ ଟିମ୍, ଯେଉଁଟାକି ହେଲ୍ଥ ସର୍ଭିସେସର ଡାଇରେକ୍ଟର, ସିଏ ମଧ୍ୟ ଆସିଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଆପଣ ପୁରା ଲଗାତାର ଭାବେ ମନିଟରିଂ କରୁଛନ୍ତି, ବର୍ତ୍ତମାନ କ'ଣ କହିବେ ସାର୍?
ଡିଜି ସାର୍ ବି ଆସିଥିଲେ କି ପୋଲିସ ବ୍ୟବସ୍ଥା କେମିତି ଅଛି ସେ ଦେଖିବା ପାଇଁ ଆସିଥିଲେ। ତ ଆକର୍ଡ଼ିଂଲି ଆମେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଟିକେ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଥିଲେ ଆମ। ଦେନ୍ ହେଲ୍ଥ ଟିମ୍ ମଧ୍ୟ ଯେଉଁ ଆସୁଛି, ହେଲ୍ଥ ଟିମ୍ ବି ଏ ଯେଉଁ କୋନ ସିଚୁଏସନ୍ ଅଛି ହେଲ୍ଥ ରିଲେଟେଡ଼, କୋଭିଡ଼ ରିଲେଟେଡ଼, ତ ସେ ଦେଖିବେ, ସମୀକ୍ଷା କରିବେ। ତାପରେ ପୁଣି ଇଭିନିଂରେ ଆଲୋଚନା ହେବ ତା ଉପରେ, ତାଙ୍କର ଫିଡ଼ବ୍ୟାକ୍ ମିଳିବ, ତା ଅନୁସାରେ ଆମେ କାମ କରିବେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ତ ବର୍ତ୍ତମାନ ଯେତିକି ବି ପଜିଟିଭ୍ କେସେସ୍ ଅଛି ସେ ସଙ୍ଗରୋଧ ଶିବିରରେ କେନ୍ଦ୍ରରେ ବାହାରୁଛି, ତ ଡରିବାର ଆବଶ୍ୟକତା ନାହିଁ। ଆମର ମେନ୍ କାମ ଅଛି ସଙ୍ଗରୋଧ କେନ୍ଦ୍ରର ମନିଟରିଂ ପ୍ରପର କରିବେ, ଆଉ ତା ସହିତ ସେଠି ଯେଉଁ ଲୋକ ଅଛନ୍ତି ସେ କିଏ ବାହାରେ ଯିବ ନାହିଁ ସଙ୍ଗରୋଧ କେନ୍ଦ୍ର ପାଇଁ। ସେଥିପାଇଁ ଆମେ 144 ଧାରା ଲାଗୁ କରାଯାଇଛି।
ସାର୍, ବର୍ତ୍ତମାନ ଯଦି ପଜିଟିଭଙ୍କର ସଂଖ୍ୟା ଯଦି ଦେଖିବା, ଯେହେତୁ 118 ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ ଏ ସମୟରେ ଅଛି, ଅନ୍ୟପଟେ ଯଦି ଦେଖିବା ଯେ କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା ହେଉଛି 200, ତ ସେଥିପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରାହେଉଛି ସାର୍?
ବିକଳ୍ପ ବ୍ୟବସ୍ଥା କରାଯାଇଛି, କୋଭିଡ଼ କେୟାର ସେଣ୍ଟର ଗଠନ କରାଯାଇଛି। ତ ଯେତିକି ପେସେଣ୍ଟ ମିଳିବ, ପଜିଟିଭ୍ କେସେସ୍ ଆସିବ, ତାଙ୍କ ଆକୋମୋଡେସନ୍ କରିବା ପାଇଁ ଆମେ ତତ୍ପର ଅଛୁ, ରେଡ଼ି ଅଛୁ। ପୋଲସରାର ଯେଉଁ କେସ୍ ହେଇଥିଲା, ତାର ଯେଉଁ ଡେଥ୍ ହେଇଛି, ସମହାଉ ସେ ଆସିଲା ପରେ ମାନେ ଟାୟାର୍ଡ଼ ଜର୍ଣ୍ଣି और ସିମ୍ପଟମ୍ସ, ତ ତା ଯୋଗୁଁ ତାର ଡେଥ୍ ସଡନଲି ହେଇଗଲା, ସଡନଲି ଅନକନସିୟସ୍ ହେଇକି। ତ ତାର ରିପୋର୍ଟ ବି ଆସିବ ହେଲ୍ଥ କମିଟି ତରଫରୁ, ହେଲ୍ଥ ଏକ୍ସପର୍ଟିସ୍ ତରଫରୁ। ତ ରିପୋର୍ଟ ଆସିଲା ପରେ ପୁଣି ତା ଉପରେ ଚିନ୍ତା କରିବେ। ଗଞ୍ଜାମରେ ସ୍ପେଶାଲି ଆମେ ଆଡମିନିଷ୍ଟ୍ରେସନ ତରଫରୁ କିଏ ପଜିଟିଭ୍ କିଏ ନେଗେଟିଭ୍ ଜଣାଉ ନାହିଁ। ତ ସେ ପ୍ରପର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୂଚନା ବିଭାଗ ଅଛି ତାଙ୍କ ତରଫରୁ ତ ସେ ଇନଫର୍ମେସନ୍ ଜାରି ହେଉଛି।
ଆସନ୍ତୁ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେବା, ସରକାରଙ୍କର ଜିଲ୍ଲା ପ୍ରଶାସନର ପ୍ରତିଟି ନିୟମକୁ ପାଳନ କରିବା, ପ୍ରତିଟି ଆଡ଼ଭାଇଜରକୁ ମଧ୍ୟ ପାଳନ କରିବା, ତେବେ ଯାଇ ଆମେ କରୋନାକୁ ପରାସ୍ତ କରିପାରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।